ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଗତ ଦିନମାନଙ୍କରେ ମୋ ଜୀବନରେ ଏପରି ଏକ ବିଷୟ ଘଟିଯାଇଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତେବେ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣିନାହିଁ, ପ୍ରାୟ କିଛି ମାସ ତଳେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ସିରିଜ୍ ମୁଁ ଆରମ୍ଭ କରିଥିଲି, ପ୍ରକୃତ ପରମେଶ୍ୱର କିଏ ବା ପ୍ରକୃତ ଈଶ୍ୱର କିଏ। ଆଉ ଯଦି ଆପଣ ସେଇ ସିରିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ମଧ୍ୟ ଦେଖିପାରିବେ। ତେବେ ପ୍ରକୃତ ପରମେଶ୍ୱର କିଏ, ଯେତେବେଳେ ମୁଁ ଏଇ ସିରିଜ୍ ଆରମ୍ଭ କଲି, ଏ ସିରିଜ୍ ମଧ୍ୟରେ ଲଙ୍ଗ ଭିଡ଼ିଓ କେତେଟା ଥିଲା ଆଉ ସର୍ଟ ଭିଡ଼ିଓ ମଧ୍ୟ କେତେଟା ଥିଲା। ଆଉ କିଛି ଦିନ ତଳେ ଜଣେ ଭାଇ ମୋତେ କମେଣ୍ଟ କଲେ ଯେ ତୁମେ ହିନ୍ଦୁ ଧର୍ମ ବିରୁଦ୍ଧରେ ତୁମେ ଭିଡ଼ିଓ ତିଆରି କରୁଛ, ଯାହାକି ବିଲକୁଲ ଉଚିତ ନୁହେଁ। ତୁମେ ହିନ୍ଦୁ ଧର୍ମ ବିରୁଦ୍ଧରେ, ସନାତନ ଧର୍ମ ବିରୁଦ୍ଧରେ ତୁମେ ଭିଡ଼ିଓ ତିଆରି କରୁଛ। ତେବେ ମୁଁ କ'ଣ କରିବି? ମୁଁ ଯାଇ ବର୍ତ୍ତମାନ ପୋଲିସ ଷ୍ଟେସନରେ ତୁମ ବିରୁଦ୍ଧରେ ଏଫଆଇଆର୍ ଦେବି ଆଉ ତୁମର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲେମ୍ କରାଯିବ, ତୁମକୁ ବଦନାମ କରାଯିବ, ଇତ୍ୟାଦି ଇତ୍ୟାଦି ଅନେକ ବିଷୟ ସେ ମୋତେ କହିଲେ। ଆଉ ଏଇ ସ୍କ୍ରିନସଟ୍ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଆପଣ ଦେଖନ୍ତୁ, ଏଇ ସ୍କ୍ରିନସଟ୍କୁ ଦେଖନ୍ତୁ। ଆଉ ସେ ମୋତେ ଏମିତି କମେଣ୍ଟ କଲେ। ତେବେ ମୁଁ ଚିନ୍ତା କଲି, କେବଳ ସେଇ ଜଣେ ନୁହନ୍ତି, ଅନେକ ଖ୍ରୀଷ୍ଟିଆନ ବିରୋଧୀ ମାନଙ୍କ ମନରେ ଏଇ ଗୋଟିଏ ଚିନ୍ତାଧାରା ମଧ୍ୟ ନିହାତି ଥିବ, ନିଶ୍ଚିତ ଭାବରେ ଥିବ, ମୁଁ କାହିଁକି ହିନ୍ଦୁ ଧର୍ମ ବିରୁଦ୍ଧରେ ଭିଡ଼ିଓ ତିଆରି କରୁଅଛି। ମୁଁ କୌଣସି ହିନ୍ଦୁ ଧର୍ମ ବିରୁଦ୍ଧରେ ମୁଁ ଭିଡ଼ିଓ ତିଆରି କରିନାହିଁ। ମୁଁ କେବଳ ହିନ୍ଦୁ ଧର୍ମ ଶାସ୍ତ୍ରରେ କ'ଣ ଲେଖା ଅଛି, ବାଇବଲରେ କ'ଣ ଲେଖା ଅଛି, ମୁଁ କେବଳ ଏତିକି ପ୍ରକାଶ କରିଅଛି। କିନ୍ତୁ କୌଣସି ଧର୍ମଶାସ୍ତ୍ର ବିରୁଦ୍ଧରେ ମୋର ଭିଡ଼ିଓ ନାହିଁ। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, କିନ୍ତୁ ତଥାପି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଅଛି, ଯଦି ତୁମର ସହିବା ପାଇଁ ଶକ୍ତି ନାହିଁ, ଯଦି ତୁମର ସହିବା ପାଇଁ ଶକ୍ତି ନାହିଁ, ତେବେ ତୁମେ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ ତୁମେ କାହିଁକି ଭିଡ଼ିଓ ତିଆରି କରୁଛ? ବର୍ତ୍ତମାନ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନେ କହିବେ, ଏଇଟା କେମିତିଆ କଥା, ଆମେ କେତେବେଳେ ତିଆରି କଲୁ? ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଟୋଟାଲ ଭିଡ଼ିଓ ହିଁ ନାହିଁ, ଆଉ ତୁମେ ମିଛଟାରେ ଏମିତି କହୁଛ, ତୁମେ ନିଜକୁ ବଞ୍ଚେଇବା ପାଇଁ ଖସିଯିବା ପାଇଁ ଚେଷ୍ଟା କରୁଛ, ଆଉ ତୁମକୁ କିଏ ଅଧିକାର ଦେଲା ହିନ୍ଦୁ ଧର୍ମ ବିରୁଦ୍ଧରେ କହିବା ପାଇଁ? ତୁମକୁ କିଏ ଅଧିକାର ଦେଇଛି? ତୁମେ ଏମିତି କରିବାଟା ଉଚିତ ନାହିଁ, ଠିକ୍ ନାହିଁ, ଅନେକ ବର୍ତ୍ତମାନ କହିବେ। ଠିକ୍ ଅଛି, ଯଦି ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ନାହିଁ, ଯଦି ବାଇବେଲ ବିରୁଦ୍ଧରେ ଭିଡ଼ିଓ ନାହିଁ, ଯଦି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ ନାହିଁ, ତେବେ ଦେଖନ୍ତୁ, କିଛି ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି, ଯାହାକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ଆଉ ତାପରେ ଆପଣ ଡିସାଇଡ଼୍ କରନ୍ତୁ। ତେବେ ଏ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ହାଲେଲୁୟା ଶବ୍ଦରୁ ଆରମ୍ଭ କରିବା ପାଇଁ ଚାହୁଁଅଛି। ହାଲେଲୁୟା ବାଇବେଲରେ ଏପରି ଏକ ଶବ୍ଦ ଅଟେ, ଯାହାକୁ ବାଇବେଲରେ ଏକ ପବିତ୍ର ଶବ୍ଦ ବୋଲି ମାନ୍ୟ କରାଯାଏ। ତାକୁ ହାଲେଲୁୟା ବୋଲି କୁହାଯାଏ, ଏକ ପବିତ୍ର ଶବ୍ଦ ଅଟେ। ତେବେ ଏଇ ହାଲେଲୁୟା ଶବ୍ଦକୁ ନେଇକି ଖ୍ରୀଷ୍ଟିଆନ ବିରୋଧୀମାନେ କେମିତି ଭିଡ଼ିଓ ତିଆରି କରିଛନ୍ତି, ଆପଣ ନିଜ ଆଖିରେ ଦେଖନ୍ତୁ।
देता हूँ। तुम 24 की बात कर रहे हो, तुम लिख के ले लो, पेन है, मैं लिख के दे देता हूँ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग कहते राधे राधे, हम लोग कहते राम राम, हम लोग कहते सत श्री अकाल, वो कहते हैं हालेलुया। भैया हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
आपके बाप दादा का है भी नहीं।
अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे क्या होता है बे, क्या होता है ऐसा? मतलब हाथ लगाते ही बंदा छटपटा जाता है, वो पागल खाने से है। अंधविश्वास इस देश में मत फैलाओ। ये देश सनातन धर्म का है, विकास की ओर चल रहा है, विकास करेगा। राहुल गांधी को विपक्ष से मत हटाओ।
इस वीडियो को एक बार फिर से देखें आप क्या बोल रहे हैं भाई।
24 की बात कर रहे हो, तुम लिख के दे लो, पेन है, मैं लिख के दे देता हूँ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग कहते राधे राधे, हम लोग कहते राम राम, हम लोग कहते सत श्री अकाल, वो कहते हैं हालेलुया। भैया हालेलुया क्या होता है?
बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं? आपके बाप दादा का है भी नहीं। अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अरे क्या होता है बे, क्या होता है ऐसा? मतलब हाथ लगाते ही बंदा छटपटा जाता है, वो पागल खाने से आया है।
ତେବେ ଦେଖିଲେ ତ, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ ଅଛି। ବାଇବଲରେ ବ୍ୟବହାର କରାଯାଇଥିବା ହାଲେଲୁୟା ଶବ୍ଦ ବିରୁଦ୍ଧରେ ତୁମେ ଯଦି ଏହିପରି ତୁମେ କହିପାରିବ, ଏମିତି ଭିଡ଼ିଓ ତୁମେ ତିଆରି କରିପାରିବ, ତେବେ ଆମେ ସୋସିଆଲ ମିଡ଼ିଆରେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ କାହିଁକି ପ୍ରଚାର କରିପାରିବୁ ନାହିଁ? ଆମେ ବି ନିଶ୍ଚୟ କରିପାରିବୁ, କାରଣ ଏହି ଅଧିକାର ଆମକୁ ଆଇନ ଦେଇଅଛି ବା ସମ୍ବିଧାନ ଆମକୁ ଦେଇଅଛି। ତାର ପରବର୍ତ୍ତୀ ବିଷୟ ଆମେ ଦେଖିବା ଯେ ଆପଣମାନଙ୍କର ମନେ ଥିବ ବୋଧେ, ଜାଣିଥିବେ କି ନାହିଁ ମୁଁ ଜାଣେ ନାହିଁ, କିଛି ମାସ ପୂର୍ବରୁ ଭାରତର କେତେଜଣ ସେଲିବ୍ରିଟି ମାନେ ସେମାନେ ଏଇ ହାଲେଲୁୟା ଶବ୍ଦକୁ ନେଇ ସେମାନେ କ'ଣ କରିଥିଲେ? ଥଟ୍ଟା ପରିହାସ ସେମାନେ କରିଥିଲେ, ଅପମାନ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ।
ली लुया।
अगर तू मुझे इसका मतलब क्या है?
ये कोई गंदी गाली है जो ऐसे ले नहीं सकते, क्योंकि फैमिलीज भी ये शो देखती है। ये नए ब्याहे जोड़ों के लिए है। ये पति कह सकता है लुया।
मैं इसके लिए आपको 5 मार्क्स।
ଭାରତର ଜଣେ ବିଖ୍ୟାତ ଧର୍ମଗୁରୁ ଅଛନ୍ତି, ସେ କ'ଣ କହୁଛନ୍ତି ଯୀଶୁଙ୍କ ବିଷୟରେ, ଚାଲନ୍ତୁ ଦେଖିବା।
यदि दुनिया में कितनी नन है? बोला 6 million nuns are there. अच्छा, एक नन को बुला करके उसकी प्रतिज्ञा बुलवाई जाए एक बार प्लीज। तो नन की प्रतिज्ञा होती है, मैं इस संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं। यानी कि जीसस क्राइस्ट की कितनी पत्नियां हो गई? 6 मिलियन।
ତେବେ ବାଇବଲରେ 1 ମିଲିୟନ ସ୍ତ୍ରୀ ଥିଲେ ବୋଲି କୋଉଠି ଲେଖା ଅଛି? ମୋତେ କାଢ଼ିକି ଦିଅନ୍ତୁ। ବରଂ ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ଅଛି ଯେ କୃଷ୍ଣଙ୍କର 1600 ପତ୍ନୀ ଥିଲେ ବୋଲି ଲେଖା ଅଛି, କିନ୍ତୁ ଯୀଶୁଙ୍କର 1 ମିଲିୟନ ସ୍ତ୍ରୀ ଥିଲେ ବୋଲି ବାଇବଲରେ କୋଉଠି ଲେଖା ଅଛି? କୋଉଠି ତ ଲେଖା ନାହିଁ। ତାକୁ ନେଇକି ଥଟ୍ଟା ପରିହାସ କରିବା, ତାକୁ ନେଇକି ମଜାକ ଉଡ଼େଇବା, ଯୀଶୁଙ୍କ ବିରୁଦ୍ଧରେ କହିବା, ତାହା ତ ତୁମର ଉଚିତ ନୁହେଁ। ତେବେ ତୁମେ ଏଇସବୁ ବିଷୟ କରିପାରିବ, କିନ୍ତୁ ଆମେ କିଛି କରିପାରିବୁନି। ଏଇଟା କୋଉ ଭଳିଆ ବିଷୟ? ଏଇଟା କୋଉ ଭଳିଆ ଲଜିକ୍ ଭାଇ, ମୋତେ ଟିକେ ବୁଝେଇ ଦିଅ। ତେବେ ଆଉ କିଛି ଭିଡ଼ିଓ କ୍ଲିପ୍ ବି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଏଇ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଆପଣ ଦେଖନ୍ତୁ, କେମିତି ଯୀଶୁଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହିପରି ଭିଡ଼ିଓ ସବୁ ତିଆରି କରାଯାଇଛି।
अब इस धर्मांतरण का धंधा चलाने वाले पादरियों के लिए मेरे कुछ सवाल हैं। हिब्रू बाइबल या इंग्लिश बाइबल में परमेश्वर या ईश्वर शब्द कहाँ लिखा था? दूसरा सवाल, पूरे बाइबल में कहाँ पर परमेश्वर का तत्व समझाया गया था? मैं आपको लिख के देती हूँ, 100% ये बाइबल व्यापारी इसका जवाब नहीं दे पाएंगे। हिब्रू में यहोवा था, इंग्लिश में यहोवा, फिर किसी और भाषा में जहोवा और अब हिंदी में आकर परमेश्वर बन गया। ये गॉड है या गिरगिट?
ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏ ଭିଡ଼ିଓରେ ପ୍ରମାଣ କରିବି। ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି?
କିନ୍ତୁ ଆପଣମାନେ ଯଦି ଖ୍ରୀଷ୍ଟିଆନ ହେବାର 2, 3, 4, 5 ବର୍ଷ ହୋଇଛି, ଆପଣମାନଙ୍କୁ କିଛି ଜଣା ପଡ଼ିବ ନାହିଁ। ଯେତେବେଳେ 10-15 ବର୍ଷ ହୋଇଯିବ, ଏଇ ଖ୍ରୀଷ୍ଟିଆନ ଲୋକମାନେ କେତେ ମାରାତ୍ମକ ଆପଣ ନିଜେ ଜାଣିବେ।
ନମସ୍ତେ, ଜୟ ଜଗନ୍ନାଥ। ଇସାଇ ପାଷ୍ଟର ମାନେ ହାଲେଲୁୟା ହାଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବକି ଲଗେଇକି କ୍ୟାନ୍ସର, ଏଡ୍ସ ଭଲ କରିଦଉଛନ୍ତି, ମରିଯାଇଥିବା ଲୋକକୁ ଉଠେଇ ଦଉଛନ୍ତି। ସେଠି ଆମର ଲୋକମାନଙ୍କୁ ଅନ୍ଧବିଶ୍ୱାସ ଦେଖାଯାଉନି।
सब हिंदू एक हो जाओ और पत्थर मारने वालों के घर पर बुलडोजर चलाओ। अब सब हिंदू अपने हाथ में हथियार उठा लो और कह दो, हम सब हिंदू एक हैं।
ତେବେ ତୁମେ ଯୀଶୁଙ୍କ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ ତୁମେ ଏଇସବୁ ବିଷୟ ତୁମେ ତିଆରି କରିପାରିବ, ଏମିତି ଭିଡ଼ିଓ ଗୁଡ଼ିକ ତୁମେ ତିଆରି କରି ସୋସିଆଲ ମିଡ଼ିଆରେ ତୁମେ ଅପଲୋଡ଼ କରିପାରିବ, ସେ ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଯେକୌଣସି ବିଷୟ ହେଉ। କିନ୍ତୁ ଆମେ କିଛି କହିପାରିବୁ ନାହିଁ। ଆମେ କିନ୍ତୁ ଚୁପଚାପ କରି ଆମେମାନେ ସବୁ ଦେଖୁଥିବୁ, ନାଇଁ କି? କେବଳ ଏତିକି ନୁହେଁ ଆଜ୍ଞା, ଆହୁରି ଅନେକ ଭିଡ଼ିଓ ବି ଅଛି, ଆହୁରି ଅନେକ ପ୍ରମାଣ ବି, ଅସଂଖ୍ୟ ପ୍ରମାଣ ରହିଅଛି, ଯାହାକି ଯୀଶୁଙ୍କ ବିରୁଦ୍ଧରେ କରାଯାଇଅଛି, ବାଇବେଲ ବିରୁଦ୍ଧରେ କରାଯାଇଅଛି। ଆଉ ଯଦି ଖ୍ରୀଷ୍ଟିଆନମାନଙ୍କର ନିର୍ଯାତନା, ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ନିର୍ଯାତନା, ଯେଉଁ ଦୁଃଖ ଦିଆଯାଉଅଛି, ସେମାନଙ୍କୁ ମାରି ଦିଆଯାଉଛି, ସେମାନଙ୍କୁ ଅନେକ ପ୍ରକାର ଶାରୀରିକ ଯୌନ ନିର୍ଯାତନା ମଧ୍ୟ ସେମାନଙ୍କୁ ଦିଆହେଉଛି। ଯଦି ମୁଁ ବର୍ଣ୍ଣନା କରିବି, ସେ ଭିଡ଼ିଓ ଗୁଡ଼ିକ ଯଦି ମୁଁ ଆଣିକି ଏଠି ଯୋଡ଼ିଦେବି, ତାହେଲେ ଭିଡ଼ିଓ ଏତେ ଲମ୍ବା ହେବ ଯେ ତାର କୌଣସି ହିସାବ ନାହିଁ। ତେବେ ଅନେକ ଭିଡ଼ିଓ ରହିଅଛି, ତାର କୌଣସି ହିସାବ ନାହିଁ। ଖ୍ରୀଷ୍ଟିଆନ ନିର୍ଯାତନାର ଭିଡ଼ିଓ ରହିଅଛି, ଖ୍ରୀଷ୍ଟିଆନ ତାଡ଼ନାର ଭିଡ଼ିଓ ରହିଅଛି। ତେବେ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ପ୍ରକୃତରେ ସତ୍ୟ କ'ଣ ଆପଣ ଜାଣନ୍ତୁ। କେବଳ ଗୋଟିଏ ପକ୍ଷକୁ ନେଇ ବିଚାର କଲେ ହେବ ନାହିଁ, ଉଭୟ ପକ୍ଷକୁ ନେଇ ବିଚାର କରିବାକୁ ପଡ଼ିବ। ପ୍ରକୃତରେ କିଏ ସତ୍ୟ, କିଏ ମିଥ୍ୟା ଅଟେ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ସେମାନେ ଯଦି ଏମିତି ଭିଡ଼ିଓ ତିଆରି କରିବା ବନ୍ଦ କରିଦେବେ, ତେବେ ମୁଁ ମଧ୍ୟ ମୋ ଚ୍ୟାନେଲରେ ଥିବା ସବୁ ଭିଡ଼ିଓକୁ ଡିଲିଟ୍ କରିଦେବି। ସତ କହୁଛି, ଯଦି ଖ୍ରୀଷ୍ଟିଆନ ବିରୋଧୀମାନେ ଏମିତି ଭିଡ଼ିଓ ଯେତେ ସୋସିଆଲ ମିଡ଼ିଆରେ ଅଛି ସବୁ ଯଦି ଡିଲିଟ୍ କରିଦିଅନ୍ତି, ତେବେ ମୁଁ ମୋର ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି ସବୁ ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦେବି। କିନ୍ତୁ ମୋତେ କାହିଁକି ଲାଗୁନି ଏମିତି କେବେ ବି ହେବ ନାହିଁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଆପଣଙ୍କ ପ୍ରତ୍ୟେକଙ୍କୁ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।